ଯଦି ମନଜିନ୍ଦର ସିଂ ସିରସାକୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭୂମିକାରେ ଦାୟିତ୍ୱ ଦିଏ, ତାହେଲେ ଅନେକ ଶିଖ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଥିରେ ଖୁସି ହୋଇପାରନ୍ତି।
ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ପାରିବେ ତ?
ଆପଣ ମହିଳା ସ୍ମୃତି ଇରାନୀଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି। ସ୍ମୃତି ଇରାନୀଙ୍କର ଆପଣ ଯଦି ଭାଷଣ ଶୁଣିବେ, ପ୍ରଖର ଭାଷଣ ବକ୍ତବ୍ୟ ତାଙ୍କର ସବୁବେଳେ ରହିଥାଏ। ପୁରା ଉତ୍ତର ଭାରତ ଏବଂ ଆପଣଙ୍କର ପଶ୍ଚିମ ଭାରତରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି। ଧୀରେ ଧୀରେ ପୂର୍ବ ଭାରତରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଶାଖା ପ୍ରଶାଖା ବା କାୟା ବିସ୍ତାର କରୁଛି। ଠିକ୍ ସେଇଭଳି ପଞ୍ଜାବ ଆଉ ଭାରତୀୟ ଜନତା ପାର୍ଟି ହାତରୁ କେତେ ଦୂର?
ଦିଲ୍ଲୀ ବିଧାନସଭା ନିର୍ବାଚନ ଫଳାଫଳ ଯାହା ସାମ୍ନାକୁ ଆସୁଛି ଯେ ଟ୍ରେଣ୍ଡ କରୁଛି ବିଜେପି ଏବଂ 48, ବର୍ତ୍ତମାନ ଅପଡେଟ୍ ଯାହା ଅଛି, 48ଟି ଆସନରେ ଆଗୁଆ ଅଛି ଭାରତୀୟ ଜନତା ପାର୍ଟି ଏବଂ 22ଟି ଆସନରେ ଆଗୁଆ ଅଛି ଆମ୍ ଆଦମୀ ପାର୍ଟି। ଏଠି କୁହାଯାଉଛି ଯେ ନୂଆଦିଲ୍ଲୀ ଆସନରୁ ପରାସ୍ତ ହୋଇଛନ୍ତି ଅରବିନ୍ଦ କେଜରିୱାଲ ଏବଂ ଏଠି ପ୍ରଶ୍ନ ଉଠୁଛି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ବିଜେପି ବର୍ତ୍ତମାନ ସମୟରେ ସେଲିବ୍ରେସନ ମୋଡରେ ଅଛି। ତେବେ ଆମ ସହିତ ଆମ ସହଯୋଗୀ ଅଛନ୍ତି ସୀତାଂଶୁ। ସୀତାଂଶୁ, କଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଘଟଣା ଆପଣ କହିଲେ ଯେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ, ଏକଥା ଆମେ କେହି ମାନେ ଅନୁମାନ କରିପାରିବା ନାହିଁ। ଆପଣ ମଧ୍ୟପ୍ରଦେଶ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବ ବହୁତ ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଲା ଏବଂ ଶେଷରେ ମୋହନ ମାଝୀଙ୍କ ନାଁ ଆସିଲା। ଏବେ ଦିଲ୍ଲୀରେ କିଏ ମୁଖ୍ୟମନ୍ତ୍ରୀ ହେବ, ୟାକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି, ୟା ଭିତରେ ମୁଁ ଆପଣଙ୍କୁ ତିନି ଚାରି ଜଣଙ୍କର ନାଁ କହିବି ଏବଂ ତା ପଛରେ ନିର୍ଦ୍ଦିଷ୍ଟ କ'ଣ କାରଣ ରହିଛି ସେ କଥା ମଧ୍ୟ କହିବି। ଆପଣ ଦେଖନ୍ତୁ, ସାହେବ ସିଂ ବର୍ମା ଯିଏ ଥିଲେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ପୁଅ ଯିଏ ରହୁଛନ୍ତି ପ୍ରବେଶ ବର୍ମା, ସିଏ ହରଉଛନ୍ତି ଅରବିନ୍ଦ କେଜରିୱାଲଙ୍କୁ ନୂଆଦିଲ୍ଲୀ ଆସନରୁ।
କେଜରିୱାଲ।
ଦିଲ୍ଲୀର ଯିଏ ପ୍ରଦେଶ ଅଧ୍ୟକ୍ଷ ଯିଏ ରହୁଛନ୍ତି ବୀରେନ୍ଦ୍ର ସଚଦେବା, ସିଏ ରେସ୍ରେ ରହିପାରନ୍ତି। ରଜୌରୀ ଗାର୍ଡେନରୁ ଯିଏ ଭାରତୀୟ ଜନତା ପାର୍ଟିର ବିଜୟ ଲାଭ କରିଛନ୍ତି ମନଜିନ୍ଦର ସିଂ ସିରସା, ସିଏ ରେସ୍ରେ ସବୁଠାରୁ ଆଗରେ ରହିପାରନ୍ତି ଏବଂ ଆପଣଙ୍କର ଆଉ ଜଣେ ରହୁଛନ୍ତି ସ୍ମୃତି ଇରାନୀ। ଆପଣ ମତେ ପଚାରି ପାରନ୍ତି ଯେ ସ୍ମୃତି ଇରାନୀ ନିର୍ବାଚନ ଲଢୁନଥିଲେ ଏବଂ ଇଏ ମନଜିନ୍ଦର ସିଂ ସିରସା, ଏମାନଙ୍କର ନାଁ ମୁଁ କାହିଁକି ଚର୍ଚ୍ଚା କରୁଛି। ମୁଁ ଆପଣଙ୍କୁ କ୍ଲିୟର କଟ୍ ସିଧା ସିଧା କହିଦେବା ପାଇଁ ଚାହୁଁଛି ଯେ ଆପଣ ଦିଲ୍ଲୀକୁ ଲାଗି ପଞ୍ଜାବ ରହିଛି, ଆମ୍ ଆଦମୀ ପାର୍ଟିର ପଞ୍ଜାବରେ ସରକାର ରହିଛି। ଆପଣ ଚିନ୍ତା କରନ୍ତୁ ଯେ ଯୋଉ ସମୟରେ ଝାଡ଼ଖଣ୍ଡରେ ଇଲେକ୍ସନ ଥିଲା, ଝାଡ଼ଖଣ୍ଡ ଇଲେକ୍ସନର କିଛି ଦିନ ପୂର୍ବରୁ ବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର କିଛି ଦିନ ପୂର୍ବରୁ ଓଡ଼ିଶାରେ 2024 ଲୋକସଭା ଏବଂ ବିଧାନସଭା ନିର୍ବାଚନ ହୋଇଥିଲା। ମୋହନ ମାଝୀଙ୍କୁ ସେ ସମୟରେ ଆଣି ଆପଣଙ୍କର ମୁଖ୍ୟମନ୍ତ୍ରୀ କରାଗଲା ଏବଂ ଝାଡ଼ଖଣ୍ଡରେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଭୋଟ ସଂଖ୍ୟା ଅଧିକ।
ଅଧିକ।
ସେ ଗୋଟିଏ ଥିଓରି ଥିଲା ଯେ ଆଦିବାସୀ ସମ୍ପ୍ରଦାୟର ଭାଇ ଭଉଣୀଙ୍କୁ ଆକୃଷ୍ଟ କରିବା ପାଇଁ, ଯେହେତୁ କେନ୍ଦୁଝର ଏବଂ ଝାଡ଼ଖଣ୍ଡ କିମ୍ବା ମୟୂରଭଞ୍ଜ, ସୁନ୍ଦରଗଡ଼ ଏ ସବୁ ବର୍ଡର ଏରିଆ, ଇଏ ଗୋଟେ ପ୍ରଭାବ ପକେଇବ। 2022ରେ ପଞ୍ଜାବରେ ନିର୍ବାଚନ ହେଇଥିଲା, ଆଉ 2 ବର୍ଷ ପରେ ପଞ୍ଜାବରେ ନିର୍ବାଚନ ହବ। ପଞ୍ଜାବରେ ଭାରତୀୟ ଜନତା ପାର୍ଟିର ମାତ୍ର ଦୁଇ ଜଣ ରହିଛନ୍ତି ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ପଞ୍ଜାବ ଦଖଲ କରିବା ପାଇଁ ଚାହିଁବ। ଯଦି ମୁଁ ଆପଣଙ୍କୁ ଯୋଉ କଥା କହୁଥିଲି, ମନଜିନ୍ଦର ସିଂ ସିରସା ଯିଏ ଶିଖ ସମ୍ପ୍ରଦାୟର ରୁ ଆସନ୍ତି, ତାଙ୍କର ଦିଲ୍ଲୀରୁ ନେଇ ପଞ୍ଜାବ ପର୍ଯ୍ୟନ୍ତ ରହିଛି, ଯାହା ପ୍ରଭାବ ରହିଛି। ଯଦି ମନଜିନ୍ଦର ସିଂ ସିରସାକୁ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଭୂମିକାରେ ଦାୟିତ୍ୱ ଦିଏ, ତାହେଲେ ଅନେକ ଶିଖ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏଥିରେ ଖୁସି ହୋଇପାରନ୍ତି ଏବଂ 2 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବା ପାଇଁ ପଞ୍ଜାବ ଯିବ, ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ବଡ଼ ଫାଇଦା ହେବ। କାରଣ ଦିଲ୍ଲୀ ପଞ୍ଜାବ ଭିତରେ ବେଶୀ ଦୂରତା ନାହିଁ, ଚଣ୍ଡିଗଡ଼ରୁ ଦିଲ୍ଲୀ ବେଶୀ ଦୂର ନୁହଁ ଏବଂ ଆପଣଙ୍କର ପଞ୍ଜାବରେ ମଧ୍ୟ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ନିଜ ସଂଗଠନକୁ ସୁଦୃଢ଼ କରୁଛି।
ସୁଦୃଢ଼
ଗୋଟିଏ ସମୟରେ ମିଳିତ ସରକାରରେ ମଧ୍ୟ ଥିଲା ଏବଂ ଯଦି ଏଠି ଜଣେ ଶିଖ ସମ୍ପ୍ରଦାୟର ନେତାଙ୍କୁ ସୁଯୋଗ ମିଳେ ଦିଲ୍ଲୀରେ, ତାହେଲେ ୟାର ପ୍ରଭାବ ସିଧାସଳଖ ପଞ୍ଜାବରେ ପଡ଼ିବ ଏବଂ ପଞ୍ଜାବରେ ଯୋଉ ଆଗକୁ ଯୋଉ ନିର୍ବାଚନ ରହିଛି, ସେଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ ବା ପ୍ରଦର୍ଶନ ଭାରତୀୟ ଜନତା ପାର୍ଟିର ବଢିପାରେ। ଆଉ ଗୋଟିଏ କଥା ଲକ୍ଷ୍ୟ କରନ୍ତୁ, ପ୍ରବେଶ ବର୍ମାଙ୍କ କଥା କାହିଁ କହୁଛି, ଯେହେତୁ ତାଙ୍କ ବାପା ମୁଖ୍ୟମନ୍ତ୍ରୀ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେ ଅରବିନ୍ଦ କେଜରିୱାଲଙ୍କୁ ପରାଜିତ କରୁଛନ୍ତି, ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ରହୁଛି, ସେଥିପାଇଁ ଇଏ ରେସ୍ରେ ଆଗୁଆ ରହିପାରିବେ। କିନ୍ତୁ ଦିଲ୍ଲୀର ଯିଏ ପ୍ରଦେଶର ଅଧ୍ୟକ୍ଷ ରହିଛନ୍ତି ବୀରେନ୍ଦ୍ର ସଚଦେବା, ତାଙ୍କ ନେତୃତ୍ୱରେ ଯେଉଁଭଳି ମନମୋହନ ସାମଲଙ୍କ ନେତୃତ୍ୱରେ ଆପଣଙ୍କର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢୁଥିଲା, ସେଇଭଳି ଭାବେ ପୁରା ଦାୟିତ୍ୱ ମଧ୍ୟ ଆଙ୍କ ଉପରେ ଥିଲା।
ସ୍ମୃତି ଇରାନୀଙ୍କ କଥା କଣ କହିବେ?
ସ୍ମୃତି ଇରାନୀ ସ୍ମୃତି ଇରାନୀ ଆଗରୁ ଦିଲ୍ଲୀରୁ ନିର୍ବାଚନ ଲଢିଛନ୍ତି, ଦିଲ୍ଲୀ ବିଷୟରେ ଜାଣିଛନ୍ତି ଏବଂ ମହିଳା ପ୍ରାର୍ଥୀ ମଧ୍ୟ ସେ ରହିଛନ୍ତି।
ବିଷୟରେ।
ସ୍ମୃତି ଇରାନୀଙ୍କୁ ଅମେଠିରୁ ପରାଜୟ ସ୍ୱୀକାର କରିବା ପାଇଁ ପଡ଼ିଛି ଆପଣଙ୍କର 2024 ନିର୍ବାଚନରେ। ସମ୍ଭବତଃ ବିଜେପି ଚାହିଁବ ଯେ ବଡ଼ ନେତା ସ୍ମୃତି ଇରାନୀ, ତାଙ୍କୁ ପୁଣି ଥରେ ଫେରେଇ ଆଣିବା ପାଇଁ ଏବଂ ଦିଲ୍ଲୀ ଭଳିଆ ଗୋଟିଏ ଦେଶର କ୍ୟାପିଟାଲରେ ଯଦି ସ୍ମୃତି ଇରାନୀଙ୍କୁ ଦଳ ସୁଯୋଗ ଦିଏ ବା ମୁଖ୍ୟମନ୍ତ୍ରୀ କରେ, ଆପଣ ମହିଳା ସ୍ମୃତି ଇରାନୀଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି।
ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି ସ୍ମୃତି ଇରାନୀ, ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳି ପାରିବେ ତ?
ସ୍ମୃତି ଇରାନୀଙ୍କର ଆପଣ ଯଦି ଭାଷଣ ଶୁଣିବେ, ପ୍ରଖର ଭାଷଣ ବକ୍ତବ୍ୟ ତାଙ୍କର ସବୁବେଳେ ରହିଥାଏ ଏବଂ ସ୍ମୃତି ଇରାନୀ ମହିଳା ଚେହେରା ମଧ୍ୟ ପୁରା ତାଙ୍କର ଦିଲ୍ଲୀରେ ମଧ୍ୟ ସଂଗଠନ ରହିଛି, ଯଦିଓ ଦିଲ୍ଲୀରୁ ସେ କିଛି ବର୍ଷ ଧରି ନିର୍ବାଚନ ଲଢ଼ି ନାହାନ୍ତି। ତ ମହିଳା ଚେହେରା ଭାବେ ସ୍ମୃତି ଇରାନୀଙ୍କୁ ମଧ୍ୟ ଆମେ ଦେଖିପାରିବା ଏବଂ କରୋଲବାଗ ସିଟ୍ରୁ ଯିଏ ଲଢୁଥିଲେ, ସିଏ ମଧ୍ୟ ଦଳିତ ସମ୍ପ୍ରଦାୟରୁ ବା ଚେହେରା ଯିଏ ଆପଣ ପଛୁଆ ବର୍ଗର ଚେହେରା ବୋଲି କହିପାରିବା ଭାରତୀୟ ଜନତା ପାର୍ଟିର, ସିଏ ମଧ୍ୟ ରେସ୍ରେ ସାମିଲ ଥିଲେ, କିନ୍ତୁ ସମ୍ଭବତଃ ତାଙ୍କର ପରାଜୟ ହୋଇଛି, ଯେହେତୁ ସିଏ ଏ ରେସ୍ରେ ସାମିଲ ନ ହୋଇପାରନ୍ତି। କିନ୍ତୁ ମୋତେ କାହିଁ ବେଶୀ ଲାଗୁଛି ଯେ ରଜୌରୀ ଗାର୍ଡେନରୁ ଯୋଉ ମନଜିନ୍ଦର ସିଂ ସିରସା ବିଜୟ ଲାଭ କରୁଛନ୍ତି, ଯେହେତୁ ୟା ପରେ ଆପଣଙ୍କର ପଞ୍ଜାବରେ ନିର୍ବାଚନ ରହିଛି ଏବଂ ବିଜେପି ଚାହିଁବ ଯେ କୋଉଭଳି ଭାବେ ପଞ୍ଜାବ ଇଲେକ୍ସନକୁ ପ୍ରଭାବିତ କରିବା ପାଇଁ ଶିଖ ସମ୍ପ୍ରଦାୟର ଯଦି ଜଣେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରୁହନ୍ତି, ଆପଣ ଭାବନ୍ତୁ କ୍ୟାପିଟାଲ ଦିଲ୍ଲୀ, ଜଣେ ଶିଖ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ରହିବେ, ଏହାର ପ୍ରଭାବ ନିହାତି ପଞ୍ଜାବରେ ପଡ଼ିବ ଏବଂ ପଞ୍ଜାବରେ ଯୋଉ ଇଲେକ୍ସନ ହେବା ପାଇଁ ଯାଉଛି, ସେ ଇଲେକ୍ସନରେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିପାରେ। ସେଇଥିପାଇଁ ମୁଁ ଆପଣଙ୍କୁ ଆଉଥରେ ନାଁ ଗୁଡ଼ିକ କହି ରଖୁଛି, ଯୋଉ ନାଁ ବିଷୟରେ ଚର୍ଚ୍ଚା ହେଉଛି, ଦିଲ୍ଲୀରୁ ଯୋଉ ଆସୁଛି, ପରବେଶ ବର୍ମା, ଆପଣଙ୍କର ବୀରେନ୍ଦ୍ର ସଚଦେବା, ମନଜିନ୍ଦର ସିଂ ସିରସା ଏବଂ ସ୍ମୃତି ଇରାନୀ।
ମୁଖ୍ୟମନ୍ତ୍ରୀ ଚେହେରା ଚର୍ଚ୍ଚା ହଉଛି। ଇରାନୀ।
ଦୁଷ୍ମନ୍ତ ଗୌତମଙ୍କର କଥା କରୋଲବାଗରୁ ମଧ୍ୟ ଚର୍ଚ୍ଚା ହଉଥିଲା। ଜଣେ ପଛୁଆ ବର୍ଗର ସିଏ ଚେହେରା ରହିଛନ୍ତି ଏବଂ ତାଙ୍କୁ ଯଦି ଦିଲ୍ଲୀ ଭଳିଆ ଜାଗାରେ ସୁଯୋଗ ମିଳେ, ଯୋଉ ପଲିଟିକ୍ସ ଆମ ଆଦମୀ ପାର୍ଟି ଖେଳୁଥିଲା, କେଜରିୱାଲ ଯୋଉ କଥା କହୁଥିଲେ, ଯୋଉ ସମୟରେ ଆମ୍ବେଦକରଙ୍କୁ ନେଇ ବିବାଦ ଚାଲିଥିଲା, କେଜରିୱାଲ ତୁରନ୍ତ ଆମ୍ବେଦକରଙ୍କ ନାଁରେ ଗୋଟିଏ ସ୍କଲାରସିପ ଘୋଷଣା କଲେ। ପଛୁଆ ବର୍ଗର ବା ଦଳିତ ବର୍ଗର ଯୋଉ ଛାତ୍ରଛାତ୍ରୀମାନେ ବିଦେଶ ପଢ଼ିବା ପାଇଁ ଯିବେ, ସେମାନଙ୍କୁ ସେ ସାହାଯ୍ୟ କରିବେ। ତ ପୁଣି ଗୋଟିଏ ପଛୁଆ ବର୍ଗର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ, ନିଜ ସହିତ ବାନ୍ଧି ରଖିବା ପାଇଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଗକୁ ବଢ଼େଇ ପାରେ, ମୁଖ୍ୟମନ୍ତ୍ରୀ ଭାବେ କରିପାରେ ବୋଲି ଚର୍ଚ୍ଚା ହଉଥିଲା। କିନ୍ତୁ ଏବେ ଯୋଉ ଚର୍ଚ୍ଚା, ଦିଲ୍ଲୀରୁ ଯୋଉ ଖବର ଆସୁଛି ଯେ ପଞ୍ଜାବରେ ୟା ପରେ ନିର୍ବାଚନ ରହିଛି, ପଞ୍ଜାବ ଦଖଲ କରିବା ପାଇଁ ଯଦି ଭାରତୀୟ ଜନତା ପାର୍ଟି ଚାହିଁବ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ମଧ୍ୟପ୍ରଦେଶ, ଇଏ ଦେଖନ୍ତୁ ପୁରା ଉତ୍ତର ଭାରତ ଏବଂ ଆପଣଙ୍କର ପଶ୍ଚିମ ଭାରତରେ ଭାରତୀୟ ଜନତା ପାର୍ଟିର ଦବଦବା ରହିଛି। ଧୀରେ ଧୀରେ ପୂର୍ବ ଭାରତରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଶାଖା ପ୍ରଶାଖା ବା କାୟା ବିସ୍ତାର କରୁଛି। ଠିକ ସେଇଭଳି ପଞ୍ଜାବ ଆଉ ଭାରତୀୟ ଜନତା ପାର୍ଟି ହାତରୁ କେତେ ଦୂର? ଯଦି ପଞ୍ଜାବରେ ଏଇ ମୁଁ ଯୋଉ କଥା କହୁଥିଲି ଆପଣଙ୍କୁ, ରଜୌରୀ ଗ୍ୟାରେନରୁ ଯିଏ ରହିଛନ୍ତି ମନଜିନ୍ଦର ସିଂ ସିରସା, ଯଦି ମନଜିନ୍ଦର ସିଂ ସିରସାଙ୍କୁ ଭାରତୀୟ ଜନତା ପାର୍ଟି ସେଠି ସୁଯୋଗ ଦିଏ, ତାହେଲେ ପଞ୍ଜାବ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ପ୍ରଭାବ ଦେଖିବା ପାଇଁ ମିଳିପାରିବ। ସ୍ମୃତି ଇରାନୀ ମଧ୍ୟ ଦାବେଦାର। ସ୍ମୃତି ଇରାନୀ, ପ୍ରବେଶ ବର୍ମା, ବୀରେନ୍ଦ୍ର ସଚଦେବା ଏବଂ ମନଜିନ୍ଦର ସିଂ ସିରସା, ଏ ତିନି ଚାରି ଜଣଙ୍କର ନାଁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଭାରତୀୟ ଜନତା ପାର୍ଟିର କିଛି ପ୍ରେଡିକ୍ସନ କରିହେବ ନାହିଁ।
ମୁଖ୍ୟମନ୍ତ୍ରୀ ଚେହେରା
ଆପଣ ମୋହନ ମାଝୀଙ୍କ ବିଷୟରେ କେବେ ଚିନ୍ତା କରିନଥିବେ ସେ ମୁଖ୍ୟମନ୍ତ୍ରୀ
ଭାବି ନଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେବେ ବୋଲି।
କେବଳ ଓଡ଼ିଶା ନୁହଁ, ଆପଣ ଓଡ଼ିଶା କଥା କୁହନ୍ତୁ କିମ୍ବା ପଡ଼ୋଶୀ ଛତିଶଗଡ଼ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଏଠି କେହି ହିସାବ ରଖିନଥିଲେ। ଯଦିଓ ମହାରାଷ୍ଟ୍ରରେ ଯେଉଁଭଳି ଭାବେ ଆପଣ ଦେଖିଥିବେ ଯେ ଚର୍ଚ୍ଚା ହଉଥିଲା, ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସକୁ ନେଇ, ଦେବେନ୍ଦ୍ର ଫଡନବିସ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ହେଲେ। ସମାନ ରୋଲରେ ବୀରେନ୍ଦ୍ର ସଚଦେବା ମଧ୍ୟ ଦିଲ୍ଲୀରେ ଗୋଟିଏ ଆଗୁଆ ନେଇଛନ୍ତି ତାଙ୍କର
ତେବେ ଆମେ ଏଇ ଚାରି ପାଞ୍ଚ ଜଣଙ୍କ ନାଁ ସାମ୍ନାରେ ରଖୁଛନ୍ତି, ଯାହା ଆମେ ସମ୍ଭବତଃ ହେଇପାରନ୍ତି।
ହେଇପାରନ୍ତି ବୋଲି ଚର୍ଚ୍ଚା। ଦିଲ୍ଲୀ ଦରବାରରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଏଇମାନେ ହେଇପାରନ୍ତି।
ନିହାତି ଭାବରେ ଆମେ କହୁଥିଲେ ଯେ ଯେତେବେଳେ ନୂଆଦିଲ୍ଲୀରୁ ପରାସ୍ତ ହୋଇଛନ୍ତି ଅରବିନ୍ଦ କେଜରିୱାଲ, ତେବେ ଏଇ ଚାରି ପାଞ୍ଚ ଜଣଙ୍କ ନାଁ ଯେତେବେଳେ ସାମ୍ନାକୁ ଆସୁଛି, ସମ୍ଭବତଃ ଏମାନଙ୍କ ଭିତରୁ କେହି ବି ହେଇପାରନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେବେ ଦେଖାଯାଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ କିଏ ହେଉଛନ୍ତି, ତାହା ଏଠି ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ତେବେ ଆମେ ଅପେକ୍ଷା କରିବା ଫଳାଫଳକୁ, କ'ଣ ରହୁଛି ଫଳାଫଳ ଏବଂ କିଏ ଦିଲ୍ଲୀରେ ସରକାର କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।